ନମସ୍କାର, ମୁଁ ସସ୍ମିତା ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ରାମାୟଣ ଯୁଗର କଥା। ରାବଣ ରାମଙ୍କ ସହିତ ଯୁଦ୍ଧରେ ପରାଜୟ ବରଣ କରି ନିଜର ସାନ ଭାଇ ଅହିରାବଣଙ୍କ ସାହାଯ୍ୟ ଲୋଡ଼ିଲେ। ଅହିରାବଣ ଶ୍ରୀରାମଙ୍କ ସମଗ୍ର ସୈନ୍ୟବାହିନୀକୁ ମାୟା ଜାଲରେ ଶୁଆଇ ଦେଲେ ଏବଂ ରାମ ଲକ୍ଷ୍ମଣକୁ ବନ୍ଧନ କରି ପାତାଳ ଲୋକକୁ ନେଇଗଲେ। ଯେତେବେଳେ ସମସ୍ତେ ସଚେତନ ହେଲେ, ବିଭୀଷଣ ଏହା ବୁଝି ଯାଇଥିଲେ ଏବଂ ହନୁମାନଙ୍କୁ ପାତାଳ ଲୋକକୁ ଯିବାକୁ କହିଥିଲେ। ଏହାପରେ ହନୁମାନଜୀ ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ସନ୍ଧାନରେ ପାତାଳ ଲୋକକୁ ଯାଇଥିଲେ, ଯେଉଁଠାରେ ସେ ପ୍ରଥମେ ମକର ଧ୍ୱଜଙ୍କୁ ପରାସ୍ତ କରିଥିଲେ ଏବଂ ପରେ ଅହିରାବଣକୁ ସାମ୍ନା କରିବାକୁ ଯାଇଥିଲେ। ହେଲେ ଅହିରାବଣ ପାଞ୍ଚ ଦିଗରେ ପାଞ୍ଚଟି ଦୀପ ଜଳାଇ ରଖିଥିଲେ ଏବଂ ତାଙ୍କର ଏକ ବରଦାନ ଥିଲା ଯେ ଏହି ପାଞ୍ଚଟି ଦୀପକୁ ଏକାଠି ଲିଭାଇଦେବ, କେବଳ ସେ ହିଁ ତାଙ୍କୁ ହତ୍ୟା କରିବାରେ ସକ୍ଷମ ହୋଇପାରିବ। ତାପରେ ଏଭଳି ପରିସ୍ଥିତି ଦେଖି ହନୁମାନଜୀ ପଞ୍ଚମୁଖୀ ରୂପ ନେଇ ଦୀପ ଲିଭାଇ ଅହିରାବଣକୁ ହତ୍ୟା କଲେ। ଏହି ପଞ୍ଚମୁଖରେ ଉତ୍ତରରେ ବରାହ ମୁଖ, ଦକ୍ଷିଣରେ ନରସିଂହ ମୁଖ, ପଶ୍ଚିମରେ ଗରୁଡ଼ ମୁଖ, ଆକାଶ ଆଡ଼କୁ ହୟଗ୍ରୀଭ ମୁଖ ଏବଂ ପୂର୍ବରେ ହନୁମାନ ମୁଖ ଅଛି। ଏହି ପଞ୍ଚମୁଖୀ ହନୁମାନର ମଧ୍ୟ ଏକ ଗୁପ୍ତ ତତ୍ତ୍ୱ ରହିଛି। ତାହା ହେଉଛି ପୂର୍ବ ଦିଗ ହନୁମାନ ମୁଖ, ଯାହା ଭକ୍ତି ଓ ସେବାର ପ୍ରତୀକ। ଏହି ମୁଖ ଦ୍ୱାରା ମଣିଷ ମଧ୍ୟରେ ଭକ୍ତି ଓ ନିଷ୍ଠା ଜାଗ୍ରତ ହୋଇଥାଏ। ଦକ୍ଷିଣ ଦିଗ ନରସିଂହ ମୁଖ, ଯାହା ଆମକୁ ଅନ୍ୟାୟ, ଅଧର୍ମ ଓ ଭୟରୁ ସୁରକ୍ଷା ଦେଇଥାଏ। ପଶ୍ଚିମରେ ଗରୁଡ଼ ମୁଖ, ବିଷ ଓ ମାୟାର ନିବାରକ। ଏହି ରୂପ ଆମକୁ ଅପମୃତ୍ୟୁ ଓ ଆସନ୍ନ ବିପଦରୁ ରକ୍ଷା କରେ। ଉତ୍ତର ଦିଗ ବରାହ ମୁଖ, ଧରାତଳର ସ୍ଥିରତାର ପ୍ରତୀକ। ଏହା ଜୀବନରେ ସ୍ଥିରତା ଆଣିଥାଏ। ଉତ୍ତର ଦିଗରେ ଆଉ ଏକ ହୟଗ୍ରୀବ ମୁଖ, ବିଦ୍ୟା ଓ ଧ୍ୟାନର ପ୍ରତୀକ। ଏହି ମୁଖ ମନକୁ ପବିତ୍ର କରି ଜ୍ଞାନ ଆଲୋକ ଦେଇଥାଏ। ଅତଏବ ପଞ୍ଚମୁଖ ହନୁମାନ ରୂପ ଅର୍ଥାତ୍ ବଳ, ଭୟନାଶ, ବିଷନାଶ, ସ୍ଥିରତା ଓ ଜ୍ଞାନ, ଏହି ପାଞ୍ଚ ଶକ୍ତି ଏକାତ୍ମ ହୋଇ ଧର୍ମର ରକ୍ଷା ଓ ଭକ୍ତଙ୍କୁ ମଙ୍ଗଳ ପ୍ରଦାନ କରିଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।